ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ଭଲ ଅଛେ। ଆପଣମାନକେ ସମସ୍ତଙ୍କୁ ଫେର୍ ଥରେ welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଦେଖୁନ୍, ଆଜିର ଭିଡ଼ିଓଟା ହେଉଛି ଝୁମନର ଏଙ୍ଗେଜମେଣ୍ଟ ବାଲା ଭିଡ଼ିଓ। ଇ ଭିଡ଼ିଓର ବହୁତ ଦିନରୁ ୱେଟିଂ ଥିଲା ମୋତେ, କାହିଁକି ମୁଇଁ ସ୍ପେଶାଲି ଚାହୁଁଥିଲି କି ମୁଇଁ ଇ ଯେନ୍ ଅକେଜନଟା ଅଛେ ଆପଣମାନଙ୍କ ସାଙ୍ଗେ ସେୟାର କରିବି କହିକିନା। ବହୁତ ହି ଖୁସି ବାଲା ଅକେଜନ ଥିଲା। ତ ଏଇଟା ହେଉଛି 13 ତାରିଖର ଭିଡ଼ିଓ, ଅଗଷ୍ଟ 13। ତ ସେଦିନ ଝୁମନର ନିର୍ବନ୍ଧ ପୂଜା ଆଉ ରିଙ୍ଗ ସେରିମନି ବୋଥ୍ ଥିଲା। ତ ସନ୍ଧ୍ୟା ଟାଇମ୍ରେ ଏଇଟା ସୁଜାତା ରେସିଡେନ୍ସିରେ ହଉଛେ। ତ ଦେଖୁନ୍, ମୁଇଁ ଏଇନେ ପହଞ୍ଚି ଯାଇଛେ। ଏନେ ସବୁ ସେଟଅପ୍ ହେଇ ସାରିଲାନ, ନନା ବି ଆସି ଯାଇଛନ୍, ଜିଜୁମାନେ ବି ଆସିଗଲେନ ଅଲରେଡ଼ି, ତାଙ୍କର ଫ୍ୟାମିଲି ଇନେ ପହଞ୍ଚି ସାରିଲେନ। ଝୁମନ ନିହା ଆସେ, ସେ ପାର୍ଲରରେ ଅଛେ। ତ ମୁଇଁ ଫାର୍ଷ୍ଟ ଆପଣମାନକେ ସବୁ ଜିନିଷ ଦେଖେଇ ଦଉଛେ। ଦେଖୁନ୍, ଏଇଟା ଯେନ୍ ଷ୍ଟେଜ୍ ବନିଛେ ନା, ଇନେ ହିଁ ରିଙ୍ଗ ସେରିମନି ହବା। ବାକି ପୂଜା ଲାଗି ସାଇଡ଼୍ରେ ସେଟଅପ୍ କରାହେଇଛେ। ଆଉ ଏଖିନ୍ ଦେଖୁନ୍, ମୁଇଁ ତଲକେ ଆସିଛେ ଝୁମନକେ ନେବାର୍ ଲାଗି, କାହିଁକି ସେ ପହଞ୍ଚି ଯାଇଥିଲା ପାର୍ଲରରୁ ଆଉ ସେ କଲ୍ କରିଥିଲା କି ତଲକେ ଆସ କହିକିନା। ତ ମୁଇଁ ତାକେ ନେବାର୍ ଲାଗି ଆସିଛେ ତଲକେ। ସେ ଏଖେନ୍ ଆସିଗଲାନ। ତାପରେ ତାକେ ଉପରକେ ନେଇକିନା ଗଲା ପରେ ଟିକେ ଟାଇମ୍ ପରେ ଫେର୍ ନେକ୍ସଟ ସବୁ ପୂଜା ପୂଜି ସବୁ ଷ୍ଟାର୍ଟ ହେବା। ତ ଦେଖୁନ୍, ଏନେ ଝୁମନ ଉପରକେ ପଲେଇ ଆସିଛେ। ତାର କାକା ଏନେ ବସିଛନ୍, ମାନେ ମୋର୍ ସାର୍ ଆନସେ, ମୁଇଁ ତାଙ୍କ ପାଖେ ମ୍ୟୁଜିକ୍ ଶିଖୁଥିଲି। ଏଇଟା ଆଣ୍ଟି ଆନ୍। ଏନେ ଟିକେ ଟାଇମ୍ ବସିଛେ ସେ, ତାରପରେ ସବୁ ସେଟଅପ୍ ନିହା ହୁଏ, ପୂଜାର ବହୁତ କିଛି ଚାଲିଥିଲା। ହେ ଭିତରେ ଏନେ ଟି ଆଉ ସ୍ନାକ୍ସ ବଗେରା ଆନିକିନା ଦଉଥିଲେ। ଆଉ ଏଇଟା ଦେଖୁନ୍, ସାଇଡ଼୍ରେ ଯେନ୍ ପୂଜା ଜାଗାରେ ବସିଛନ୍, ଏଇଟା ଜିଜୁଙ୍କର ଫ୍ୟାମିଲି ଆନ୍, ତାଙ୍କର ମାଇଁ, ତାଙ୍କର ମାମୁଁ, ତାଙ୍କର ଦୁଇଟା ଭାଇ, ତାଙ୍କର ଦିଦି ଆଉ ତାଙ୍କର ଜିଜୁ ଆଉ ତାଙ୍କର ଗୋଟେ ଭାଞ୍ଜି ଆସିଥିଲେ। ଆଉ ବି କିଏ କିଏ ଆସିଥିଲେ ସେମାନକେ ମୁଇଁ ନି ଚିହ୍ନି। ତ ଝୁମନ ଫାର୍ଷ୍ଟ ଯାଇକିନା ସେମାନଙ୍କର ସାଙ୍ଗେ ଟିକେ ଭେଟ ହେଇଗଲା, ଜୁହାର ଜୁହୁରି କରି ପକାଲା। ତାପରେ ଆମେ ତଲକେ ରୁମ୍କେ ଆସିଥିଲୁ, କାଜିକି ତାର ମେକଅପ୍ ତାକେ ଠିକ୍ ନି ଲାଗୁଥିଲା। ତ ତାର ମେକଅପ୍ ଠିକ୍ କରବା ଲାଗି ଆମେ ତଲକେ ଯାଇଥିଲୁ। ତାପରେ ଏଇଟା ଦେଖୁନ୍ ଉପରର ଭିଡ଼ିଓ, ଏନେ ପୂଜା ଷ୍ଟାର୍ଟ ହେଇଯାଇଛି। ତ ଏନେ ପୂଜାରେ ଜିଜୁଙ୍କର ମାମୁଁ ଆଉ ଝୁମନର ମାମୁଁ ଦୁଇ ଜଣ ଯାକ ବସିଛନ୍। ଆଉ ଏନେ ସାଇଡ଼୍ରେ ଦେଖୁନ୍, ଝୁମନର କାକି, ତାପରେ ତାର ଭାଉଜର ମା, ତାର ଭାଇ ଆଉ ସାର୍ ବସିଛନ୍, ମାନେ ତାର କାକା। ଆଉ ଏଇଟା ଡାଇନିଂ ଏରିଆ ଏ। ହେଇ ଗୋଟେ ହଲ୍ ଭିତରେ ହିଁ ସବୁ ଜିନିଷ ଥିଲା। ଗୋଟେ ସାଇଡ଼୍ରେ ଷ୍ଟେଜ୍ ଥିଲା ଆଉ ଗୋଟେ ସାଇଡ଼୍ରେ ପୂଜା ଆଉ ଗୋଟେ ସାଇଡ଼୍ରେ ଡିନର୍ ଥିଲା। ତ ଏଇଟା ନନା ଝୁମନକେ ଆଉ ଜିଜୁକେ ଡାକିଥିଲେ ପୂଜା କରବା ଲାଗି। ତ ତାର ଭାଉଜ ତାକେ ନେଇକିନା ଯାଉଛେ। ଆଉ ତାର ଯେନ୍ ଭାଉଜଟା ହେ ନା, ସିଏ ବି ଆମର ଫ୍ରେଣ୍ଡ ହି ହେ। ତ ସେ ତାକେ ନେଇକିନା ଆସିଲା। ଏନେ ତାଙ୍କ ଦୁଇ ଜଣଙ୍କ ପୂଜା ହଉଛେ, ସେମାନଙ୍କର କିଛି ଫର୍ମାଲିଟିଜ୍ ଅଛି ଯେଟାକି ପୁରା କରିଦେବେ, ତାପରେ ରିଙ୍ଗ ସେରିମନି ହେବା। ଆକ୍ଚୁଆଲି ଆପଣମାନେ ଭାବୁଥିବେ କି 13 ତାରିଖରୁ ଯଦି ଏଙ୍ଗେଜମେଣ୍ଟ ସରିଲାନ ଦେ ତ ମୁଇଁ ଭିଡ଼ିଓ ଏତ୍କି ଲେଟ୍ କାଁଜେ ପୋଷ୍ଟ କରୁଛେ। ଆକ୍ଚୁଆଲି ଏତେ ଜଲ୍ଦି ଜିନିଷଟାକେ ରିଭିଲ୍ କରବା ଲାଗି ନି ଚାହୁଁଥିଲା ଝୁମନ। ସୋ ମୁଇଁ ଭାବୁଥିଲି କି ତାର ମ୍ୟାରେଜ୍ ପାଖାପାଖି ହିଁ ମୁଇଁ ପୋଷ୍ଟ କରିବି, ବଟ୍ କିଛି ସିଚୁଏସନ୍ ଏନ୍ତା ହେଲା ମୋର୍ ଫୋନ୍ର, ବତାବି ଆପଣମାନକେ ଆଗକେ। ତ ହେଇଥିଲାଗି ମୁଇଁ ଭିଡ଼ିଓକେ ଏଖେନ୍ ହିଁ ପୋଷ୍ଟ କରିଦଉଛେ। ଏଇଟା ଦେଖୁନ୍, ପୂଜା ସରିଗଲା, ତାପରେ ଝୁମନ ଯାଇଥିଲା ଷ୍ଟେଜ୍କେ, ଯେନେ ତାଙ୍କର ରିଙ୍ଗ ସେରିମନି ହେବାର ଥିଲା। ତ ଏନେ ତାର ଫଟୋ ସୁଟ୍ ଚାଲୁଛେ। ଇଟା ତ ପାଖାପାଖି ଘଣ୍ଟାଟେ ପାଖାପାଖି ଚାଲିଛେ, ପୁରା ଦୁନିଆ ପ୍ରକାରର ପୋଜ୍ରେ ଫଟୋ ଉଠଉଥିଲେ। ମୁଁ ବି ବହୁତ ସାରା ଫଟୋ ଉଠିଛେ, ଆପଣମାନଙ୍କ ସାଙ୍ଗେ ସେୟାର କରିବି ଭିଡ଼ିଓରେ।
ଝୁମନର ଫଟୋ ସୁଟ୍ ସରିଲା ପରେ ଜିଜୁଙ୍କେ ଡକା ହେଇଥିଲା। ତାପରେ ଏଖେନ୍ ତାଙ୍କର ସିଙ୍ଗଲ ବାଲା ଫଟୋ ସୁଟ୍ ଚାଲୁଛେ। ତାର ପରେ ନା ଦୁଇ ଜଣଙ୍କର କପଲ୍ସ ବାଲା ବି ବହୁତ ସାରା ଫଟୋ ଉଠାଇଛେ। ମୁଇଁ ଆପଣମାନକେ ଆଗକେ ଭିଡ଼ିଓରେ ଦେଖାବି। ଏନେ ଦେଖୁନ୍, ପୋଜ୍ ବତା ହଉଛେ ତାଙ୍କେ, ଏନ୍ତା ଏନ୍ତା ପୋଜ୍ରେ ଉଠାଅ କହିକିନା। ଆଉ ଏଇ ଫଟୋ ସୁଟ୍ଟା ହିଁ ବେଶୀ ଇଣ୍ଟରେଷ୍ଟିଂ ଲାଗୁଥିଲା ଆଉ ଏଥିରେ ହିଁ ବେଶୀ ଟାଇମ୍ ଯାଇଥିଲା। ଏଖେନ୍ ଦେଖୁନ୍, ଦୁଇ ଜଣ ଆସିଗଲେ ଷ୍ଟେଜ୍କେ। ଏଖେନ୍ ତାଙ୍କର ରିଙ୍ଗ ସେରିମନି ହେବା ଆଉ ବହୁତ ସାରା ଜିନିଷ ଅଛି, ଆପଣମାନକେ ମୁଇଁ ଦେଖୁଛି। ଏଇଟା ଜିଜୁ ତା ଲାଗି ବୁକେ ନେଇକିନା ଆସିଥିଲେ। ପତା ନି କେତେଟା ରେଡ୍ ରୋଜ୍ ଥିଲା ହେ ବୁକେରେ, ବଟ୍ ବହୁତ ବଡ଼ଟା ଥିଲା। ଭିଡ଼ିଓରେ ତ ଜଣା ନି ପଡ଼ବାର୍, ବଟ୍ ଲିଟରାଲି ମୁଇଁ କହୁଛେ ବହୁତ ହି ବଡ଼ ବାଲା ଥିଲା। ପତା ନି 1000 ରୋଜ୍ ବାଲା ୟା କେତେ ରୋଜ୍ ବାଲା। ଆଉ ଇ ସବୁ ଜିନିଷଟା ହିଁ ଆକ୍ଚୁଆଲି ବହୁତ ରୋମାଣ୍ଟିକ୍ ଫିଲ୍ ଆସି ନା, ବହୁତ ଭଲ ଲାଗ୍ସି ଇ ସବୁ ଜିନିଷ, ବହୁତ ସ୍ପେଶାଲ୍ ବାଲା ଫିଲ୍ ଆସି। ତ ତାକେ ଦେଖିକିନା ମୁଇଁ ବହୁତ ଖୁସି ଯାଉଥିଲି କି ଯାହା ହଉ, କମ୍ ସେ କମ୍ ମୋର୍ ଫ୍ରେଣ୍ଡର ଏତ୍କି ସବୁ ଜିନିଷ ହଉଛେ ତା ଲାଇଫ୍ରେ, ଏତେ ଭଲ୍ ଗୋଟେ ସ୍ପେଶାଲ୍ ଅକେଜନ୍, ବହୁତ ହି ହ୍ୟାପି ବାଲା ମୋମେଣ୍ଟ ଥିଲା ଏଇଟା। ଦେଖୁନ୍, ତାଙ୍କ ଦିଦି ରିଙ୍ଗ ନେଇକିନା ଆସିଯାଇଛନ୍, ଏଖେନ୍ ରିଙ୍ଗ ସେରିମନି ହେବା। ମୋର ତ ବହୁତ ସାରା ଗୁଡ୍ ୱିଶେସ୍ ଅଛେ ତାଙ୍କର ଦୁଇ ଜଣଙ୍କର ସାଙ୍ଗେ। ତ ମୁଇଁ ଚାହେଁବି କି ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି, ମୋର୍ ଯେତ୍କି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ଯେନ୍ମାନେ ବି ଭିଡ଼ିଓକେ ଦେଖୁଛନ୍, ସେମାନେ ବି ଏଇ ଦୁହି କପଲ୍ସକେ ବହୁତ ସାରା ଗୁଡ୍ ୱିଶେସ୍ ଦଉନ୍, ତାକି ସେମାନଙ୍କର ରେଷ୍ଟ ଲାଇଫ୍ ଯେତ୍କି ବି ଅଛେ ସେମାନେ ବହୁତ ଭଲସେ, ବହୁତ ଖୁସିରେ ଖୁସିରେ ସ୍ପେଣ୍ଡ କରୁନ୍। ତ ଇନେ ଦେଖୁନ୍, ରିଙ୍ଗ ସେରିମନି ସରିଲା ପରେ ତାଙ୍କ ଦୁଇ ଜଣଙ୍କର ଫଟୋ ସୁଟ୍ ଷ୍ଟାର୍ଟ ହେଇଯାଇଛେ। ଏଇଟା ବି ପାଖାପାଖି 45 ମିନିଟ୍ସ ତକ୍ ଚାଲିଛେ ଦୁନିଆ ପ୍ରକାରର ପୋଜ୍ରେ। ଇମାନେ ତ ଫିର୍ ବି ଅକୱାର୍ଡ ଫିଲ୍ କରୁଥିଲେ, ବହୁତ ସାରା ପୋଜ୍ ଇମାନେ ନି କରି, ଯେନ୍ଟାକି କ୍ୟାମେରାମ୍ୟାନ୍ କହିଛେ। ଆଉ ଇନେ ଯେନ୍ ଟେବୁଲଟା ଡେକୋରେଟ୍ କରାହଉଛେ, ଏଇଟା କେକ୍ ଲାଗି ଡେକୋରେଟ୍ କରାହଉଛେ। ଏଖେନ୍ କେକ୍ କଟିଂ ହବା। ଆଉ ଇ ପୁରା ରିଙ୍ଗ ସେରିମନିରେ ନା ଇମାନଙ୍କର ମ୍ୟାକ୍ସିମମ୍ ସିର୍ଫ ଖାଲି ଫଟୋ ସୁଟ୍ ହିଁ ହେଇଛେ। ଟିକେ ବି କେତେବେଲେ ମଝିରେ କେନ୍ସି କାମ ପରେ ଯଦି ଫୁର୍ସତ ମିଲୁଛେ ବେଲେ ସେମାନଙ୍କର ଫଟୋ ସୁଟ୍ ହିଁ ଚାଲୁଥିଲା, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତାପରେ ଇନେ ନା କେକ୍ କଟିଂ ଆଗରୁ ନନା ଆସିକିନା ସେମାନକେ ଆଶୀର୍ବାଦ ଦଉଥିଲେ। ତାପରେ ସବୁ ଫ୍ୟାମିଲି ମେମ୍ବର ଗୋଟେ ପରେ ଗୋଟେ ଆସିକିନା ସେମାନକେ ସେ ଫୁଲ ଆଉ ଅକ୍ଷତର ଆଶୀର୍ବାଦ ଦଉଥିଲେ। ଏଇଟା ବି ଗୋଟେ ରିଚୁଆଲ୍ସଟେ ହେଇଥିଲା, ଯେନ୍ଟାକି ସାଉଥ୍ ଆଡ଼େ ପ୍ରାୟ ହେସି, ଆମର ଇଆଡ଼େ ତ ନି କରନ୍, ବଟ୍ ନୂଆ କରିକିନା ହେଇଥିଲା ଇନେ, ବହୁତ ଭଲ ଲାଗଲା ହେଟା ବି। ତ ଦେଖୁନ୍, ଇନେ ଗୋଟେ ପରେ ଗୋଟେ ଫ୍ୟାମିଲି ମେମ୍ବର୍ସ ଆସିକିନା ସେମାନକେ ଆଶୀର୍ବାଦ ଦଉଛନ୍ ଆଉ କିଛି ସଗୁନ ହିସାବରେ ସେ କିଛି ଏନ୍ତା ପଇସା ଧରାସନ୍। ଏଇଟା ତାର ମାମୁଁ ଆନ୍, ମାନେ ଝୁମନର ମାମୁଁ ଶ୍ୱଶୁର, ଏଇଟା ମାଇଁ ଶାଶୁ ଆନ୍। ତ ଯେହେତୁ ଇମାନେ ସବୁନୁ ବଡ଼ ଥିଲେ, ତ ଇମାନଙ୍କନୁ ଷ୍ଟାର୍ଟିଂ ହେଲା। ତାପରେ ସମସ୍ତେ ପୁରା ଫ୍ୟାମିଲି ଆସିକିନା ଏନ୍ତା ସେମାନକେ ଆଶୀର୍ବାଦ ଦେଇକିନା ଗଲେ। ଆଉ ଇ ପୁରା ଟାଇମ୍ଟା ନା ଏତ୍କି ଲମ୍ବା ଚାଲିଥିଲା, ଏତ୍କି ସାରା ଭିଡ଼ିଓସ୍ ବନେଇଥିଲି ମୁଇଁ, ଆଉ ଏନ୍ତା ଗୁଟେ ବି ମୋମେଣ୍ଟ ନି ଥିଲା ଯେନ୍ଟାକି ମୁଇଁ ଛାଡ଼ି ପାରବି କି ଇ ଭିଡ଼ିଓଟା ମୁଇଁ ନି ବନାଏ। ତ ହେନ୍ତା ଟାଇପ୍ର ମାନେ କିଛି ବି ନି ଥାଇ। ତ ମୋତେ ସବୁ ଜିନିଷ୍ର ଭିଡ଼ିଓ ବନାବାର୍ ଲାଗି ପଡ଼ଲା ଆଉ ଏତ୍କି ସାରା ଭିଡ଼ିଓ ମୋର୍ ଫୋନ୍ରେ ହେଇଯାଇଛେ କି ମାନେ ମୋତେ ନା ଜନା ବି ନି ପଡ଼ବାର୍। ମେ ବି ମୁଇଁ କିଛି ଜିନିଷ୍ ଇଆଡ଼େ ସିଆଡ଼େ ବି କରିଦେଇଛେ ଭିଡ଼ିଓସ୍ ଗୁଡ଼ାକ, ଆଉ ଟିକେ ଭଲସେ ଆରେଞ୍ଜ ବି ନି କରିପାରି, ଜଷ୍ଟ because ବହୁତ ସାରା ଭିଡ଼ିଓ ହେଇଯାଇଥିଲା ଆଉ କାହାର ପରେ କେନ୍ଟା ଅଛେ ହେଟା ଜଣା ବି ନି ପଡ଼ୁଥିଲା। ସୋ ଟିକେ ଯଦି ମିସମ୍ୟାନେଜ୍ ଫିଲ୍ ହଉଥିବା ବେଲେ ହେଟାକେ ଇଗ୍ନୋର କରିଦେବେ। ନେକ୍ସଟ ମୁଇଁ ତାର ମ୍ୟାରେଜ୍ ବାଲା ଭିଡ଼ିଓ ନା ମୁଇଁ ପୁରା ପ୍ରପରଲି ଆରେଞ୍ଜ କରିକିନା ବଢ଼ିଆ ସେ ବନାବାର ଲାଗି ଟ୍ରାଏ କରିବି। ଏଇଟା ଆକ୍ଚୁଆଲି କାଣା କି ଏତେ ଜଲ୍ଦି ବି ଆମକେ ପୋଷ୍ଟ କରବାର ନି ଥିଲା ନା, ତ ହେଇଥିଲାଗି ମୁଇଁ ତାକେ ଇଗ୍ନୋର କରିଦେଇଥିଲି କି ଚલો ପଛେ କର୍ମା। ଆଉ ଯେତେବେଳେ ମୁଇଁ ପରେ କଲି, ତ ଏତ୍କି ଦିନ ଯେନ୍ ମଝିରେ ଗ୍ୟାପ୍ ହେଇଗଲା, ତ ମୋତେ ମନେ ବି ନିନ କି କାହାର ପରେ କାଣା ହଉଛେ କାଣା ନି। ଆଉ ଇ ସବୁ ଅକେଜନ୍ ଗୁଡ଼ାକ ଗୋଟେ ଗୋଟେ ଏନ୍ତା ଅକେଜନ୍ ହେ ନା କି ଇଥିରେ କେନ୍ସି ବି କ୍ଲିପ୍ସକେ ଆପଣମାନେ ଛାଡ଼ି ନି ପାରନ୍ କି ଇ କ୍ଲିପ୍ସକେ ଛାଡ଼ି ଦଉଁ, ଆଉ ଅଲଗା କିଛି ଗୋଟେ ଦେଇଦଉଁ, ତ କେନ୍ସିଟାକେ ବି ଛାଡ଼ି ନି ପାରନ୍, ସବୁଟା ହିଁ ଜରୁରୀ ଥିସି, ଇମ୍ପୋର୍ଟାଣ୍ଟ ଥିସି। ତ ଦେଖୁନ୍, ଇନେ ସବୁ ଫ୍ୟାମିଲି ମେମ୍ବର୍ସ ଆସି ଆସିକିନା ଝୁମନକେ କିଛି ନା କିଛି ଦଉଛନ୍ ସଗୁନ। ଇମାନେ ଦୁଇ ଜଣ ତାର ଦିଅର ଆନ୍ ମେ ବି, ସେମାନେ ବି ତାର ଲାଗି ଗୋଟେ ହାର୍ଟ ସେପ୍ର ବୁକେ ନେଇକିନା ଆସିଥିଲେ। ଆଉ ଏଖେନ୍ ନା ଯେନ୍ ଟାଇମ୍ଟା ଚାଲିଛେ, ଏଇଟା ପୁରା ତାଙ୍କର ଫ୍ୟାମିଲି ବାଲା ଫଟୋ ସୁଟ୍ ଚାଲିଛେ। ସମସ୍ତେ ଆସି ଆସିକିନା ଫଟୋ ଉଠେଇ ଉଠେଇକି ଯାଉଥିଲେ। ଆଉ ଏଖେନ୍ ଦେଖୁନ୍, ତାର ଭାଇ ଭାଉଜ ଆସିବେ, ମାନେ ତାର ବଡ଼ ଭାଇ ଭାଉଜ, ତାର ବଡ଼ ବାପାର ପୁଅ ଆଉ ବୋହୂ। ଆଉ ଇଟା ହଉଛନ୍ ଝୁମନର ନିଜର ଫ୍ୟାମିଲି, ମାନେ ମିନ୍ସ ତାର ମା ଆଉ ତାର ଭାଇ। ଅଙ୍କଲ ତ ନି ଆସି ଇନେ ଫଟୋରେ ନିନ। ତାପରେ ଇନେ ଦେଖୁନ୍, କେକ୍ କଟିଂ ହଉଛେ। ଇନେ ସମସ୍ତେ ଅଲମୋଷ୍ଟ ଆମେ ମାନେ ଯେତ୍କି ମାନେ ଷ୍ଟେଜ୍କେ ଚଢ଼ି ପାରମୁ, ଆମେ ମାନେ ଷ୍ଟେଜ୍ରେ ଯାଇଥିଲୁ, ବାକି ମାନେ ସବୁ ତଲେ ଥିଲେ। କାଏଁଯେ କି ତାଙ୍କ ଫ୍ୟାମିଲିରେ ଏନ୍ତା କିଛି ଇସ୍ୟୁଜ୍ ହେଇଛେ, ମାନେ ତା ଦାଦାଜୀ ଏକ୍ସପାୟାର କରିଛନ୍, ତ ସେମାନଙ୍କର ବର୍ଷିକିଆ ନିଆଯାଏ। ସୋ ତାର ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତେ ନା ଆଟେଣ୍ଡ କରି ନି ପାରନ୍, ମାନେ ପୂଜା ଜାଗାରେ ୟା ଫିର୍ ଇ ଜାଗାକେ ଆସି ନି ପାରନ୍, ସେମାନେ ଷ୍ଟେଜ୍ ତଲେ ଥିଲେ। ଆଉ ମୋର୍ ନା ବହୁତ ଇଚ୍ଛା ଥିଲା କି କେହି ଗୋଟେ ଭିଡ଼ିଓ କରିଦେତା, ଯେନ୍ଥିରେ କି ଇ ବ୍ଲଗ୍ରେ ମୁଇଁ ବି ଟିକେ ରହେତି। ବଟ୍ କାଣା ହେସି ନା, ଅଲଗା କାହାରି ଉପରେ ଡିପେଣ୍ଡ କରିଦେଲେ ନା ସେମାନେ ତାଙ୍କର୍ ମନ ଇଚ୍ଛା ଭିଡ଼ିଓ କରବେ, କେନ୍ ଜାଗାରେ କରବେ, କେନ୍ ଜାଗାରେ ନି ବି କରନ୍, କାଏଁଯେ କି ତାଙ୍କେ କିଛି ମତଲବ ହିଁ ନି ନ ତୁମର ବ୍ଲଗ୍ ସାଙ୍ଗେ, ତୁମର ଭିଡ଼ିଓ ସାଙ୍ଗେ। ତ ମୁଇଁ କାହାରି ଉପରେ ଭରସା କରି ବି ନି ପାରିଲି। ଆଉ ଜଣକେ ମୁଇଁ ଗୋଟେ ଛୁଆକେ ଧରେଇଥିଲି ଫୋନ୍ କିଛି ଟାଇମ୍ ଲାଗି, ଦେଖୁନ୍ କେନ୍ତା ବି ସେ ଭିଡ଼ିଓ ବନେଇଛେ, ଉଲ୍ଟେଇ ପୁଲ୍ଟେଇକି ଯେନ୍ ଆଡ଼ୁ ପାରିଛେ ସେ ଆଡ଼ୁ। ତ ଏନ୍ତା ହିଁ କରସନ୍, ହେଥିଲାଗି ମୋର୍ ଫେସ୍ ତ ବହୁତ ହି କମ୍ ଅଛେ। ମାନେ ସିର୍ଫ ଏଙ୍ଗେଜମେଣ୍ଟର ମୁଇଁ ଭିଡ଼ିଓ ବନେଇଛେଁ, କାଏଁଯେ କି ଯେହେତୁ ମୁଇଁ ବ୍ଲଗର୍ ଏ, ମତେ ମୋର୍ ବ୍ଲଗ୍ ଭଲସେ ବନାବାର ଅଛେ। ସୋ ହେ ଜିନିଷଟା ମୁଇଁ ବୁଝିପାରବି ତ ମୁଇଁ ଭଲସେ କରବି, ବାକି ମାନେ ତ ନି କରନ୍। ହେଥିଲାଗି ମୋର୍ ହିଁ ଫେସ୍ ନିନ ବେଶୀ ଭିଡ଼ିଓରେ। ଆଉ ଇନେ ଦେଖୁନ୍, କେକ୍ କଟିଂ ପରେ ଆଉ ଗୋଟେ ରିଚୁଆଲ୍ସଟେ ହଉଛେ। ଏମାନଙ୍କର ଏନ୍ତା ଅଛେ କି ସେମାନେ ଆଟାଚି ଏକ୍ସଚେଞ୍ଜ କରସନ୍, ଲାଇକ୍ ପୁଅ ଘର ଝିଅ ଲାଗି ସବୁ ଜିନିଷ୍ ନେଇକିନା ଆଇସନ୍, ତାର୍ ୟୁଜ୍ର ସବୁ ଜିନିଷ୍, ଆଉ ଝିଅ ଘର ପୁଅ ଘର ଲାଗି ସବୁ ଜିନିଷ୍, ମାନେ ପୁଅ ଲାଗି ସବୁ ଜିନିଷ୍ ନେଇକିନା ଆସିଥିସନ୍। ତ ସେଟା ଆଟାଚି ଏକ୍ସଚେଞ୍ଜ ହେସି। ତ କେକ୍ କଟିଂ ପରେ ହେ ରିଚୁଆଲ୍ସଟା ହେଲା। ଏଇଟା ଜିଜୁଙ୍କର ମାମୁଁ ଆଉ ମାଇଁ ଝୁମନକେ ଦଉଛନ୍ ତାର ଆଟାଚି, ଆଉ ତାପରେ ଆଣ୍ଟି ଜିଜୁଙ୍କ ଲାଗି ଯେନ୍ ଆଟାଚି ନେଇକିନା ଆଇଛନ୍, ସେଟା ସେ ଦେବେ ଗାର୍ଡ଼ିଆନ୍ ହିସାବରେ। ତାପରେ ଇ ଯେନ୍ ଆଟାଚି ଏକ୍ସଚେଞ୍ଜ ହେଇ ସାରଲା, ତାପରେ ନା ଯେନ୍ ଜିଜୁମାନଙ୍କର ଘର ଆଡ଼ୁ ଯେନ୍ ଭାର ଆଇସି ନା, ପୁଅ ଘର ଆଡ଼ୁ, ଇଟା ସବୁ ନଡ଼ିଆ, ସୁଇଟ୍ସ ବଗେରା ବହୁତ ସାରା ଯେନ୍ ଆଇସି, ହେଟା ସବୁ ଏଖେନ୍ ଦଉଛନ୍, ଝୁମନକେ ଧରଉଛନ୍ ସେମାନେ। ଆଉ ସବୁ ଜିନିଷ୍ର ନା ଫଟୋ ସୁଟ୍ ହଉଥିଲା। ତାପରେ ଫଟୋ ସୁଟ୍ ତ ଏନ୍ତେ ନି ହେଇପାରେ, ପୋଜ୍ ଦେଇକିନା ପୁରା କରି ଲାଗ୍ବା। ତ ହେଇଥିଲାଗି ମୋର୍ ଭିଡ଼ିଓଟା ବି ବହୁତ ଲମ୍ବା ଲମ୍ବା ହେଇଯାଇଛେ, କାଏଁଯେ କି ସିର୍ଫ ଯେନ୍ ଜିନିଷଟା ହଉଥିଲା ସେ ତାର ଭିଡ଼ିଓ କର ସେଟା ବି ନାଇଁ, ସେମାନେ ସବୁ ଜିନିଷରେ ଗୋଟେ ଗୋଟେ ଫଟୋ କ୍ଲିକ୍ କରୁଥିଲେ। ତ ଇ ଲାଷ୍ଟ ମୋମେଣ୍ଟରେ ତାର ମାମୁଁ କହିଲେ କି ତୁମେ ଏତ୍କି ପୋଜ୍ ଭୋଜ୍ ନେଇକିନା ଫଟୋ ନି ଉଠାଅ, ଯେନ୍ତା ଆସୁଛେ ଗୋଟେ ଗୋଟେ ଖାଲି କ୍ଲିକ୍ କରିଦିଅ, ସବୁ ଅକେଜନ୍ର 10-12ଟା ଫଟୋ ଉଠାବାର ଜରୁରତ ନିନ। ଆଉ ଇନେ ଦେଖୁନ୍, ଏଟା ଡିନର ସେଟିଂ ହେଇଯାଇଛେ। ଇନେ ଅଧା ଲୋକ୍ ଖାଇବାର ବି ଷ୍ଟାର୍ଟ କରିଦେଲେନ, କେକ୍ ଖାଇବା ଷ୍ଟାର୍ଟ କରିଦେଲେନ। ଇନେ ମୁଇଁ ଆପଣଙ୍କୁ ଦେଖଉଛେ, ଏଇଟା ସୁପ୍ ଆଏ, ତାପରେ ଏଇଟା କର୍ନ ଚାଟ୍ ଆଏ, ତାପରେ ଏଇଟା ମଞ୍ଚୁରିଆନ୍ ସାଲାଡ୍, ଆଉ ଇନେ ଗୋଟେ କାଣା ଥିଲା, ହେଟା ଆସେ ନିହା। ଆଉ ଏଗୁଡ଼ା ବି ବହୁତ ସାରା ଜିନିଷ୍ ଏନ୍ତା ଅଛେ, ମୁଇଁ ଆପଣମାନକେ ଡିନରରେ ଦେଖାବି। ଇନେ ବହୁତ କିଛି ଜିନିଷ୍ ଆସେ ବି ନି, ଇନେ ସେଟ୍ ନିହା କରି। ଏଇଟା ବଟର ପନିର ଆଏ, ମେ ବି ରାଇସ୍, ଆଉ ଇଆଡ଼େ ଅଛେ ମିକ୍ସ କରି, ଆଉ ଏଇଟା କେକ୍ ଆଏ। ଆକ୍ଚୁଆଲି ଯେନ୍ କର୍ନର ଆଇଟମ୍ଟା ଥିଲା ନା, ହେଟା ହଉଛେ କ୍ରିସ୍ପି କର୍ନ। ମୁଇଁ କର୍ନ ଚାଟ୍ କହିଦେଇଛେ, ହେଇଯିସି ହେନ୍ତା କହେଲା ବେଲେ ଫ୍ଲୁଏନ୍ସିରେ ବାହାରି ଯିସି କିଛି ବି ଉଲ୍ଟା ପୁଲ୍ଟା। ତ ଇନେ ସବୁ ଜିନିଷ୍ ସରିଯାଇଛେ, ସବୁ ପୂଜା ପାଠ, ସବୁ ରିଚୁଆଲ୍ସ ସରିଯାଇଛେ। ଇନେ ଡିନର ଷ୍ଟାର୍ଟ ହେଇଗଲାନ, ବହୁତ ଲୋକ ଖାଇବା ଷ୍ଟାର୍ଟ କରିଦେଲେନ, ବଟ୍ ସେମାନଙ୍କର ଫିର୍ ବି ଚାଲିଥିଲା ଫଟୋସୁଟ୍। ଆଉ ଇନେ ଦେଖୁନ୍, ଏଇଟା ଯେନ୍ ପୁଅ ଘର ସବୁ ଜିନିଷ୍ ଆନିଥିଲେ ଭାର, ହେଟା ଏ। ଆଉ ଏଇଟା ଝୁମନର ପୁରା ଫ୍ୟାମିଲି ଫଟୋ ଏ। ଫ୍ୟାମିଲିର ସମସ୍ତେ ତ ନିନ, ବଟ୍ କିଛି ଜଣ ଅଛନ୍।
ତାପରେ ଇନେ ମୁଇଁ ମୋର କିଛିଟା ସେଲ୍ଫି ସେୟାର କରିଛେ ଆପଣମାନଙ୍କର ସାଙ୍ଗେ। ତାପରେ ଫିର୍ ବି ଯେତେବେଳେ ଡିନର ଚାଲିଥିଲା, ତ ଝୁମନ ଆଉ ଜିଜୁଙ୍କର ତାଙ୍କର ଫଟୋ ସୁଟ୍ ଫିର୍ ବି କଣ୍ଟିନ୍ୟୁ ଚାଲିଥିଲା, ତ ହେତାର ବି କିଛିଟା କ୍ଲିପ୍ସ ମୁଇଁ ସେୟାର କରିଦେଇଛେ। ତାପରେ ମୁଇଁ ଡିନରର ଭିଡ଼ିଓ ସେୟାର କରିଛେ ଆପଣମାନଙ୍କର ସାଙ୍ଗେ। ତ ଇନେ ନା ସମସ୍ତେ ଡିନର କରବାକେ ପଲେଇଥିଲେ ଆଉ ଇ ଦୁଇ ଜଣକେ ପୁରା ଏକଲା ଛାଡ଼ି ଦେଇଥିଲେ ଆଉ ଇମାନେ ତାଙ୍କର ବସିକିନା ପର୍ସନାଲ ପତା ନି କାଣା କାଣା କଥା ଲାଗୁଥିଲେ। ଆଉ ଇନେ ମୁଇଁ ଡିନର କରବାର୍ ଲାଗି ଆସିଛେ। ଦେଖୁ, ମୁଇଁ ଫାର୍ଷ୍ଟ ଷ୍ଟାର୍ଟର ନେଇକି ଯାଉଛେ ଆଉ ଷ୍ଟାର୍ଟର ହିଁ ମୋତେ ଭଲ ଲାଗ୍ସି, କାହିଁକି ମୋତେ ମେନ୍ କୋର୍ସରେ ରାଇସ୍ ବଗେରା ଖାଇବା ଲାଗି ହେନ୍ତି ବି ଭଲ ନି ଲାଗେ। ତ ଆଉ ଫେର୍ ରାତି ଟାଇମ୍ରେ ରାଇସ୍ ତ ମୋତେ ବିଲକୁଲ ବି ପସନ୍ଦ ନି, ସୋ ମୁଇଁ ଷ୍ଟାର୍ଟର ହିଁ ନେଇଯାଇଥିଲି ଆଉ ଏଥିରେ ହିଁ ମୋ ପେଟ ଭରି ଯାଇଥିଲା। ମୋର ସବୁ ଫେଭରେଟ୍ ଜିନିଷ ଥିଲା ମଞ୍ଚୁରିଆନ୍ ସୁପ୍ ଆଉ କ୍ରିସ୍ପି କର୍ନ। ଆଉ ଦେଖୁନ୍ ଇନେ ଆପଣମାନେ କ୍ୟାମେରାକେ କେତ୍କି କିନ୍ଦ୍ରା ହେଇଛେ ଇଆଡ଼େ ସିଆଡ଼େ ପୁରା। ଗୋଟେ ଛୁଆକେ ଆକ୍ଚୁଆଲି ମୁଇଁ ଧରି ଦେଇଥିଲି କି ଟିକେ ଭିଡ଼ିଓ କରିଦେ, କମ୍ ସେ କମ୍ କିଛି ପାର୍ଟ ତ ମୋର୍ ଆସିଯାଉ ଭିଡ଼ିଓରେ। ବାକି ସେ କେନ୍ତା ଭିଡ଼ିଓ ବନେଇଛେ ଆପଣମାନେ ଦେଖିପାରୁଥିବେ, ପୁରା ଉଲ୍ଟେଇ ପୁଲ୍ଟେଇକି, ମାନେ ଯେନ୍ ଆଡ଼ୁ ପାରିଲା ସେ ଆଡ଼ୁ ତାର ଇଚ୍ଛା ଅନୁସାରେ। ମୁଇଁ ତାକେ ବତାଲେ ବି ସେ ମୋର୍ କଥା ନି ଶୁଣୁଥାଇ କି ମୋର୍ ହିସାବରେ କରବା ସେ। ଆଉ ସିର୍ଫ ଇ ଥିଲା କି ନା ଅଲଗା କାହାରି ଉପରେ ଭରସା କରି ହିଁ ନି ହୁଏ କି ଜଣକେ ତମେ ଦେଇଦିଅ ଆଉ ସେ ତୁମର ଭିଡ଼ିଓ ବଢ଼ିଆ ସେ ବନେଇକିନା ରଖିଦେବା କହିକିନା, କାହିଁକି ନିଜକେ ଯେନ୍ତା ଭିଡ଼ିଓ ଦରକାର ଅଛି ସେଟା ନିଜକେ ଜଣାଥିସି, ତ ନିଜକେ ହିଁ ସବୁ କରବାର୍ ଲାଗି ପଡ଼୍ସି। ତ ବାକି ସମସ୍ତଙ୍କର ଭିଡ଼ିଓ ବନଉ ବନଉ ନିଜର ହିଁ ଭିଡ଼ିଓ ନି ଆସେ ନିଜର ବ୍ଲଗ୍ରେ। ତ ଇନେ କିଛିଟା କ୍ଲିପ୍ସ ମୁଇଁ ନିଜେ ନିଜେ ନେଇଯାଇଛେ ଟିକେ ଖାଲି। ତ ଷ୍ଟାର୍ଟର ପରେ ମୁଇଁ ଆପଣମାନକେ ମେନ୍ କୋର୍ସ ଦେଖେଇ ଦଉଛି। ଯେନ୍ତାକି ମୁଇଁ କହିଲି, ଷ୍ଟାର୍ଟରରେ ଥିଲା ମଞ୍ଚୁରିଆନ୍ ସୁପ୍ ଆଉ କ୍ରିସ୍ପି କର୍ନ, ଆଉ ମେନ୍ କୋର୍ସରେ ଥିଲା ନାନ୍, ପାପଡ଼, ଗୁଲାବ ଜାମୁନ, ସାଲାଡ଼, ରାଇତା, ଦୁଇଟା କରି ଆଉ ରାଇସ୍ ଆଉ ଦାଲ। ଆଉ ଇନେ ଦେଖୁନ୍, ଜିଜୁମାନଙ୍କର ପୁରା ଫ୍ୟାମିଲି ବସିକିନା ଖାନା ପିନା କରୁଛନ୍, ମସ୍ତି ମଜାକ ଚାଲିଛେ ତାଙ୍କର, ଇନକ୍ଲୁଡ଼ିଂ ଝୁମନ। ତ ଅଲମୋଷ୍ଟ ତ ସେ ତାଙ୍କର ଫ୍ୟାମିଲିର ପାର୍ଟ ହେଇ ସାରିଲାନ, ସୋ ତାକେ ବି ନେଇଯାଇଛନ୍, ସେ ବି ତାଙ୍କର ସାଙ୍ଗେ ମିଶିକିନା ଡିନର କଲା। ଆଉ ଇନେ ମୁଇଁ କିଛିଟା ଫଟୋ ସେୟାର କରୁଛେ ଆଉ ଇ ବ୍ଲଗ୍କେ ଇନେ ହିଁ ଏଣ୍ଡ କରୁଛେ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ନି ଭୁଲବେ। Bye bye.